ଉପରକୁ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଅଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ କେନ୍ଦ୍ରମନ୍ତ୍ରୀ ସହିତ ଅଛନ୍ତି ବରଗଡ଼ ସାଂସଦ, ବରଗଡ଼ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ତ ନେତା ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଯେଉଁ ଅଛନ୍ତି ଉତ୍ସାହର ସହିତ ଜଗିକି ଅଛନ୍ତି। ଦେଖନ୍ତୁ, ଫୁଲର ବର୍ଷା ହେଉଛି। କେନ୍ଦ୍ରମନ୍ତ୍ରୀଙ୍କ ଆଗମନକୁ ଯେଉଁ ଉତ୍ସାହର କଥା କୁହାଯାଉଥିଲା, ସେ ଉତ୍ସାହ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାମୁଛା ହଲେଇକି ସେ ଚିତ୍ର ଦେଖାଉଛନ୍ତି କି ଯୋଉ ବିଜୟର ଯୋଉ କଥା ଯୋଉ ରହିଛି, ଯୋଉଭଳି ଭାବରେ ଯୋଉ ଉତ୍ସାହ ରହିଛି, ଗାମୁଛା ଯୋଉ ବୁଲେଇକି ଉତ୍ସାହକୁ ସମସ୍ତଙ୍କୁ ସମ୍ମାନ ଜଣାଇଲେ ଏବଂ ସେ ଉତ୍ସାହରେ ସମସ୍ତେ ଉତ୍ସାହିତ ହୋଇଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଆଗମନକୁ ନେଇକରି ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ ଫୁଲ ବର୍ଷା ହେଉଛି ଏବଂ ଝାରସୁଗୁଡ଼ା ବିଧାୟକ, ବରଗଡ଼ ବିଧାୟକ ଏବଂ ସାଂସଦ ପ୍ରଦୀପ ପୁରୋହିତ ଅଛନ୍ତି। ପୁଷ୍ପମାଲ୍ୟ ଯୋଉ ଦିଆଯାଉଛି, ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, କାହିଁକି ନା ଯୋଉ ବିହାରର ଯୋଉ ବଡ଼ ବିଜୟ ହେଇଛି, ସେ ଭିକ୍ଟ୍ରି ସିମ୍ବଲ ଦେଖନ୍ତୁ। ବିହାରର ଯୋଉ ବିଜୟ ପରେ ଯୋଉ ଭିକ୍ଟ୍ରି ସିମ୍ବଲ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଧାନ ନିଜେ ମଧ୍ୟ ଉତ୍ସାହିତ ଅଛନ୍ତି କି ଏତେ ସମାଗମ ରହିଛି, ଲୋକଙ୍କର ଭଲ ପାଇବା କିଭଳି ରହିଛି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଯୋଉ ଜନସାଧାରଣ ଆସିଛନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଝାରସୁଗୁଡ଼ାରେ ଯେଉଁଭଳି ଯୋଉ କାର୍ଯ୍ୟକ୍ରମକୁ ନେଇକରି ଯୋଉ ଉତ୍ସାହର ବାତାବରଣ ଥିଲା, କୌଣସି ନା କୌଣସି ଜାଗାରେ ଯୋଉ ଦେଖିବେ ତାହେଲେ ଯୋଉ ସାଧାରଣ କର୍ମୀମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଫୁଲମାଳ ଦେଉଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି କି କିଭଳି ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଅନ୍ୟପଟେ ଯୋଉ ବିହାର ଯୋଉ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଯୋଉ କଥା କୁହାଯାଉଥିଲା କି ବିହାର ନିର୍ବାଚନରେ ବିଜେପି କିମ୍ବା ଏନଡିଏ ସରକାର ହେବାଟା ଗୋଟେ କଷ୍ଟକର ହେଇପାରିବ ହୋଇଯିବ ବୋଲି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତାହେଲେ କେନ୍ଦ୍ରମନ୍ତ୍ରୀ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ସୁଚାରୁ ରୂପେ ଦାୟିତ୍ୱକୁ ତୁଳନା କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବେ ତାହେଲେ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ କଥା କୁହାଯିବ ତାହେଲେ ସେ କରି ଦେଖେଇ ପାରିଛନ୍ତି। ଯୋଉ ଦାୟିତ୍ୱ ତାକୁ ମିଳେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ସେ ପାଳନ କରନ୍ତି। ଅନ୍ୟପଟେ ଯଦି ଦେଖିବେ, ଏହି କାର୍ଯ୍ୟକ୍ରମରେ ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ନେଇକି ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଜନସାଧାରଣ ମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ଫୁଲର ବର୍ଷା କରାଗଲା, କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଦିଆଗଲା, ସ୍ୱାଗତ କରାଗଲା, ସମ୍ବର୍ଦ୍ଧନା ଦିଆଗଲା। ଯଦି କହିବା ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଆସିବା ପରେ ଯୋଉ ଉତ୍ସାହ ଥିଲା, ସେ ଉତ୍ସାହ ଆମେ ସିଧାସଳଖ ଦେଖିପାରିଲେ। ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାର କାର୍ଯ୍ୟକ୍ରମ ଯୋଉ ରହିଛି, ଯୋଉ କର୍ମୀଙ୍କର ଯୋଉ ଉତ୍ସାହ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେଖିଲା ପରେ ସିଏ ଓହ୍ଲେଇ ସିଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବିଜେପି ପତାକା ଦେଖାଇ ଯୋଉ ସମ୍ବର୍ଦ୍ଧନା ଜଣାଉଛନ୍ତି। ବିଜେପି ଦଳୀୟ ପତାକା ଦେଖେଇକି ଯୋଉ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯୋଉ ଝାରସୁଗୁଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ଦଳୀୟ କର୍ମୀ କିମ୍ବା ଯେଉଁମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅଛନ୍ତି, ସମସ୍ତେ ଏଠାରେ ପୁଷ୍ପମାଲ୍ୟ ଦେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି, କାହିଁକି ନା ଝାରସୁଗୁଡ଼ା କେନ୍ଦ୍ରମନ୍ତ୍ରୀ ଆସିପାରିଛନ୍ତି ଏବଂ ଯୋଉ ବିହାରର ଯୋଉ ବଡ଼ ବିଜୟ ହୋଇପାରିଛି, କାହିଁ ନା କାହିଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି କି କେନ୍ଦ୍ରମନ୍ତ୍ରୀ ଯୋଉ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱକୁ ସଫଳ ରୂପାୟନ କରିପାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଯୋଉ ଦାୟିତ୍ୱ ମିଳେ, ସେ ଦାୟିତ୍ୱ ସେ ଠିକ ଭାବରେ ନିର୍ବାହ କରିପାରନ୍ତି ବୋଲି ଆଜି କାହିଁ ନା କାହିଁ ଯଦି ଦେଖିବେ ତାହେଲେ କର୍ମୀ, ସାଧାରଣ ଜନତା ଏବଂ ଅନ୍ୟାନ୍ୟ ଯୋଉ ଅଛନ୍ତି, ସମସ୍ତଙ୍କର ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯୋଉ ମଞ୍ଚର ଯୋଉ କାର୍ଯ୍ୟକ୍ରମ ରହିଛି, ମଞ୍ଚର କାର୍ଯ୍ୟକ୍ରମରେ ସେ ଏବେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଠାରୁ ଫୁଲ ନେଉଛନ୍ତି, ଯେଉଁମାନେ ଉତ୍ତରୀୟ ଦେବାକୁ ଚାହୁଁଛନ୍ତି ସେମାନେ ଉତ୍ତରୀୟ ନେଉଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେଉଁଭଳି ଭାବରେ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ଯୋଉ ରହିଛି, ସ୍ୱାଗତ ପାଇଁ ଯେଉଁମାନେ ସବୁ ଅପେକ୍ଷା ରଖିଥିଲେ, କରି ରହିଥିଲେ।
ଆଜ୍ଞା, କ'ଣ କହିବେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିଲେ, ଏଠାରେ ସମସ୍ତେ ବ୍ୟାପକ ଯୋଉ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଗଲା, କେତେ ଉତ୍ସାହ ରହିଛନ୍ତି?
ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଆଜି, କାହିଁକି ଆଜ ଆମର ବହୁତ ସାରା ଜନତା ଏଠି ଜମା ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆଜି ଗୋଟେ ବହୁତ ଖୁସିର କଥା ଆମର ମାନଙ୍କର ଲାଗି ଯେ ଆମେ ଧର୍ମେନ୍ଦ୍ର ପ୍ରଧାନକେ ଝାରସୁଗୁଡ଼ା ଏୟାରପୋର୍ଟରେ ସ୍ୱାଗତ କରୁଛୁ। ଆଉ ବହୁତ ଗୋଟେ ଭବ୍ୟ ସ୍ୱାଗତ କରାହେଲା ତାଙ୍କୁ ଆମର। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ସେ ମଞ୍ଚ ଉପରୁ ସେ ତଳକୁ ଯାଇଛନ୍ତି ଏବଂ ସେ ଏବେ ଯାହା ସୂଚନା ରହିଛି, ଯୋଉ ଝାରସୁଗୁଡ଼ାରୁ ଏବେ ସମ୍ବଲପୁର ଅଭିମୁଖେ ଯିବେ ଏବଂ ସମ୍ବଲପୁରରେ ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ସମଲେଶ୍ୱରୀ ମନ୍ଦିର ଯିବେ ଏବଂ ମନ୍ଦିରରେ ଯାଇକି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମ ଉଦ୍ଘାଟନ ରହିଛି। ଅନ୍ୟପଟେ ଯଦି କହିବେ ତାହେଲେ ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀଙ୍କ ଆଗମନକୁ ନେଇକରି ଯୋଉ ଉତ୍ସାହ ରହିଥିଲା କର୍ମୀଙ୍କ ମାହୋଲରେ, ଆପଣ ସିଧାସଳଖ ଚିତ୍ର ଯୋଉ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ରହିଛି, ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ ଦେଇଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଯଦି କହିବା ତାହେଲେ କର୍ମୀଙ୍କ ନେତାଙ୍କ ମାହୋଲରେ ଅନେକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଆସିକି ପହଞ୍ଚିଲେ ଏବଂ ଅନ୍ୟପଟେ ସମସ୍ତଙ୍କର ଯୋଉ ରହିଛି ଅଭିବାଦନ ଗ୍ରହଣ କଲେ, ସମସ୍ତେ ଫୁଲର ବର୍ଷା କଲେ। କେତେ ଉତ୍ସାହିତ କର୍ମୀଙ୍କ ମାହୋଲରେ
ସମସ୍ତେ ଝାରସୁଗୁଡ଼ାର ଜନସାଧାରଣ, ଝାରସୁଗୁଡ଼ାର କାର୍ଯ୍ୟକର୍ତ୍ତା ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇକି ସ୍ୱାଗତ କଲେ, ଫୁଲ ବର୍ଷା କଲେ। ଏ ଓଡ଼ିଶାର ଗୌରବ, ଓଡ଼ିଶାର ଗୌରବ। ଏ ଆଜି ଦେଖନ୍ତୁ, ହଜାର ହଜାର କାର୍ଯ୍ୟକର୍ତ୍ତା, ହଜାର ହଜାର ଜନସାଧାରଣ, ମା ଭଉଣୀ ସମସ୍ତେ ଆଜି ଫୁଲ ବର୍ଷା କଲେ ଝାରସୁଗୁଡ଼ା ଏୟାରପୋର୍ଟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଓଡ଼ିଶାର, ଭାରତର ଚାଣକ୍ୟ କହୁଥିବା ଓଡ଼ିଶାର ଚାଣକ୍ୟ ବିହାରକୁ ଜିତେଇଥିବାରୁ ଆଜି ସମସ୍ତେ ଉଲ୍ଲାସିତ ହେଇକିରି, ଖୁସି ହେଇକିରି ସମସ୍ତେ ଆଜି ଫୁଲ ବର୍ଷା କରୁଛନ୍ତି। କାର୍ଯ୍ୟକର୍ତ୍ତା ଆପଣମାନେ ଦେଖନ୍ତୁ, କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ଜନସାଧାରଣ, ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠି ଲାଗିଛନ୍ତି।
କୁହନ୍ତୁ ଆଜ୍ଞା, କେନ୍ଦ୍ରମନ୍ତ୍ରୀଙ୍କ ଯୋଉ ବିହାରର ଯୋଉ ରଣନୀତି ପ୍ରସ୍ତୁତ କେମିତି ଦେଖୁଛନ୍ତି?
ଆଜି ଦେଖନ୍ତୁ, ବିହାରରେ ସେ ପ୍ରଭାରୀ ଥିଲେ। ଆଜି ବିହାରକୁ ବହୁତ ମାତ୍ରାରେ ଏମଏଲଏ ଦେଖି ଜୟ କରିଛନ୍ତି, ସରକାର କରିଛନ୍ତି, ଷ୍ଟ୍ରଙ୍ଗ ସରକାର। ଆଜି ଚାଣକ୍ୟ, ଭାରତର ଚାଣକ୍ୟ କୁହାଯିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଗୌରବ ବଢ଼ି ଚାଲିଛି। ଓଡ଼ିଶାର ସବୁ ଜନସାଧାରଣ ତାଙ୍କୁ ହଜାର ହଜାର ସ୍ୱାଗତ କରୁଛନ୍ତି, ମା ଭଉଣୀ ବି। ଆଜି ବିହାରରେ ଜୟଯୁକ୍ତ କରିଛନ୍ତି, ଆଜି ଚାଣକ୍ୟ ବିହାରକୁ ପ୍ରଭାରୀ ହେଇକିରି ଜୟ କରିଛନ୍ତି। ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଉଲ୍ଲାସିତ ହେଇକିରି, ବହୁତ ଖୁସି ହେଇକିରି ଆଜି ସମସ୍ତେ ଫୁଲ ବର୍ଷା କରିଛନ୍ତି ଝାରସୁଗୁଡ଼ାରେ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣିପାରୁଥିଲେ କି ଯୋଉ ବିହାରର ଯୋଉ ବଡ଼ ବିଜୟ ହେଇଛି, ଯୋଉ କର୍ମୀଙ୍କ ମାହୋଲରେ ଯୋଉ ଉତ୍ସାହ ରହିଛି, କାହିଁ ନା କାହିଁ ଆମେ ଦେଖିପାରିଲେ କି କୋଉଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଯୋଉ ଶେଷ ପର୍ଯ୍ୟାୟ। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ ଏବଂ ସେ ଯୋଉ ତାଙ୍କର ଯୋଉ କାର ରହିଛି, ସେ କାରରେ ସେ ବସିଛନ୍ତି ଏବଂ ଏଠାରୁ ସିଧାସଳଖ ଯାତ୍ରା କରିବେ ସମ୍ବଲପୁର ଅଭିମୁଖେ। ଅନ୍ୟପଟେ ଯଦି କହିବା ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଚିତ୍ର ଦେଖିପାରୁଥିବେ କି ସେ ପୁଣି ଥରେ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଯୋଉ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସେଥିପାଇଁ ସେ ସ୍ୱାଗତକୁ ଗ୍ରହଣ କରୁଛନ୍ତି ଏବଂ କାର ରୁଫ ଟପରେ ସେ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ବି ତାଙ୍କୁ ସ୍ୱାଗତମ କିମ୍ବା ଯୋଉ ଫୁଲ ତୋଳା ଦଉଛନ୍ତି, ଉତ୍ତରୀୟ ଦଉଛନ୍ତି, ସମସ୍ତଙ୍କ ହାତରୁ ସେ ସିଧା ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ହାତ ହଲେଇକିରି ଧନ୍ୟବାଦ ଜଣାଉଛନ୍ତି କି ସେ ଏଭଳି ଭାବରେ ସମସ୍ତ ଯେଉଁ ସାଧାରଣ ମାନେ ଅଛନ୍ତି ସମସ୍ତେ ତାଙ୍କୁ ସମ୍ମାନ ଦେଇଥିବା ପାଇଁ। ଅନ୍ୟପଟେ ଯଦି କହିବା ତାହେଲେ ଝାରସୁଗୁଡ଼ାର ଯେଉଁ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଗାମୁଛା ଦେଖେଇକିରି ଅଭିବାଦନ ଗ୍ରହଣ କରିଲେ। ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଆପଣ ଗାଡ଼ି ଏବେ ଆଗକୁ ବଢ଼ିଛି ଏବଂ ଆଗକୁ ବଢୁଛି ଏବଂ ସେ ସମସ୍ତଙ୍କର ଅଭିବାଦନ ଯୋଉ ରହିଛି ଗ୍ରହଣ କରୁଛନ୍ତି। ସମସ୍ତେ ଯେଉଁମାନେ ଫୁଲ ତୋଳା ଦେଉଛନ୍ତି କିମ୍ବା ଗାମୁଛା ଯୋଉ ଉତ୍ତରୀ ଅଛି ଦେଉଛନ୍ତି, କିମ୍ବା ସମସ୍ତେ ଯେଉଁମାନେ ଟିକେ କ୍ଷଣି ପାଇଁ ହାତ ମିଳିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ସହିତ ସେ ହାତ ମଧ୍ୟ ମିଳାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଧନ୍ୟବାଦ ଏଥିପାଇଁ କି ଯେଉଁଭଳି ଭାବରେ ଏଠାରେ ପ୍ରସ୍ତୁତି କରାଯାଇଥିଲା, ଯେଉଁଭଳି ଭାବରେ ତାଙ୍କୁ ସମସ୍ତେ ଅପେକ୍ଷା କରିକି ରହିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଝାରସୁଗୁଡ଼ା ଯୋଉ କଥା କୁହାଯାଉଛି କି ପାଖାପାଖି 3ରୁ ଅଧିକ ଯୋଉ ରହିଛି।
Out, out.